ଗୁଡ୍ ଇଭିନିଂ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏଇ ନୂଆ ଭିଡ଼ିଓରେ ସ୍ୱାଗତ। ତୁମେ ସମସ୍ତେ ଦେଖୁଛ CHSE education channel, ଯେଉଁଥିରେ ଆମେ ଏଜୁକେସନ୍ ରିଲେଟେଡ଼୍ ବିଭିନ୍ନ ଟପିକ୍କୁ ଡିସ୍କସନ୍ କରୁଛେ। ଆଜିର ଏଇ କ୍ଲାସ୍ଟି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ। ଆଉ ଆଜି ହେଉଛି +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କ୍ଲାସ୍ ନମ୍ବର 5। ୟୁନିଟ୍ 1କୁ ଆମେ ଶେଷ କରିନେ, ୟୁନିଟ୍ 1 କଣ୍ଟିନ୍ୟୁ ହେଉଛି, ଯେଉଁଥିରେ ଆଜି ଆମେ ପଢ଼ିବା ଶିକ୍ଷାର କାର୍ଯ୍ୟ। ଠିକ୍ ଅଛି, କ'ଣ ପଢ଼ିବା? ଶିକ୍ଷାର କାର୍ଯ୍ୟ ବା ଇଂଲିଶରେ କହିଲେ ଫଙ୍କସନ୍ସ ଅଫ୍ ଏଜୁକେସନ୍। ଠିକ୍ ଅଛି, ତେଣୁ ଭିଡ଼ିଓଟା ନିଶ୍ଚିତ ଭାବରେ ବହୁତ ଗୋଟେ ଲଙ୍ଗ୍ ଭିଡ଼ିଓ ହେବ, ଯେଉଁଥିରେ ଆମେ ସମ୍ପୂର୍ଣ୍ଣ ଶିକ୍ଷାର କାର୍ଯ୍ୟକୁ ଡିସ୍କସନ୍ କରିବା। ଧୈର୍ଯ୍ୟ ହରା ନ ହେଇକି ଫାର୍ଷ୍ଟ ଇୟର୍ ପିଲେ ପୁରା ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଇଏ ହେଉଛି ଗୋଟେ ବହୁତ ଲଙ୍ଗ୍ ଟାଇପ୍ ଭିଡ଼ିଓ। ଠିକ୍ ଅଛି, ଏଥିରୁ ପରୀକ୍ଷାରେ ତୁମେ ପ୍ରଶ୍ନ ପାଇବ, ତେଣୁ ଜମାରୁ ଏଟାକୁ ସ୍କିପ୍ କରିବନି। ଯଦି ତୁମେ ଗୋଟେ ଥରରେ ଦେଖିପାରୁନ, ଅଧା ଅଧା କରି ଦେଖ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ଦେଖିବ। ଯଦି ବୁଝିପାରିଲନି, ପୁଣି ଥରେ ଏ ଭିଡ଼ିଓଟାକୁ ଦେଖିବ। ଠିକ୍ ଅଛି, ଆଉ ଏଥିରୁ ତୁମେ ଯଦି କିଛି ନୋଟ୍ ପାଇବାକୁ ଚାହୁଁଛ, ତାହେଲେ ନୋଟ୍ ମଧ୍ୟ ତୁମେ କରିପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଶିକ୍ଷାର କାର୍ଯ୍ୟ କ'ଣ। ଠିକ୍ ଅଛି, ଶିକ୍ଷାର କାର୍ଯ୍ୟ ଭିତରେ ଶିକ୍ଷାର ସାଧାରଣତଃ ଲକ୍ଷ୍ୟ ଗୁଡ଼ିକ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିସାରିଛେ। ସେଇ ଲକ୍ଷ୍ୟ ଅନୁସାରେ ଶିକ୍ଷାର କାର୍ଯ୍ୟକୁ ତିନି ଭାଗରେ ଏଠି ବିଭକ୍ତ କରାଯାଇଛି: ବ୍ୟକ୍ତି ପାଇଁ, ସମାଜ ପାଇଁ ଆଉ ରାଷ୍ଟ୍ର ପାଇଁ ଏହାର କାର୍ଯ୍ୟ ରହିଛି। ଏ ତିନିଟା ଜିନିଷକୁ ବୁଝିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ, ଯେଉଁଟା ସେକେଣ୍ଡ ଇୟର୍ରେ ତୁମମାନଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହେବ। ସେକେଣ୍ଡ ଇୟର୍ ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରୁଛେ। ଠିକ୍ ଅଛି, ତ ଦୁଇଟା ଯାକ ଇୟର୍ର ପାଠରେ ତୁମର କୌଣସି ଅସୁବିଧା ହେବ ନାହିଁ। ଠିକ୍ ଅଛି, ତ ଗୋଟେ ଗୋଟେ ଆମେ ଦେଖିବା, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଆଉ ଲାଇକ୍ କରିବା। ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ବ୍ୟକ୍ତି ପାଇଁ କ'ଣ କାମ ଅଛି। ଠିକ୍ ଅଛି, ବ୍ୟକ୍ତି ପାଇଁ କିଛିଟା କାମ ଅଛି, ସେ ଭିତରେ ଦେଖିବା। ପ୍ରଥମ କାମ ହେଉଛି ଅନ୍ତର୍ନିହିତ ଶକ୍ତିର ବିକାଶ। ସ୍ୱାମୀ ବିବେକାନନ୍ଦ କହିଲେ ଶିକ୍ଷା ହେଉଛି ଶିଶୁର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା। ଠିକ୍ ଅଛି, ତାମାନେ ଶିଶୁ ଭିତରେ ବିଭିନ୍ନ ପ୍ରକାର ଗୁଣାବଳୀ ସୃଷ୍ଟି ହେଇକି ଅଛି। ଠିକ୍ ଅଛି, ଶିଶୁ ବିଭିନ୍ନ ଅଲୌକିକ ଗୁଣର ଅଧିକାରୀ। ସେହି ଗୁଣ ଗୁଡ଼ିକ, ସେହି ଶକ୍ତି ଗୁଡ଼ିକର ବିକାଶ ହେଲେ ହିଁ ବ୍ୟକ୍ତି ଆଉ ସମାଜର ବିକାଶ ହେଇପାରିବ। ସେଥିପାଇଁ ଉପଯୁକ୍ତ ପରିବେଶର ଆବଶ୍ୟକତା ରହିଛି। ଆଉ ଉପଯୁକ୍ତ ପରିବେଶ ଯଦି ନ ପାଏ, ତାହେଲେ ସେଇ ଗୁଣ ଗୁଡ଼ିକ ବେକାର ରହିଯିବ। ବୁଝିଲା ନା ନାହିଁ? ସେ ଯେଉଁ ଭଲ ଗୁଣ ବ୍ୟକ୍ତି ପାଖରେ ଅଛି, ତୁମମାନଙ୍କ ପାଖରେ ଅଛି, ପିଲାମାନଙ୍କ ପାଖରେ ଅଛି, ଯଦି ସେଇ ଭଲ ଗୁଣ ଗୁଡ଼ିକ ବିକାଶ ହେଇପାରିଲାନି, ତାମାନେ ସେଗୁଡ଼ିକ ନଷ୍ଟ ହେଇଗଲା। ଠିକ୍ ଅଛି ନା ନାହିଁ? ତେଣୁ ସେଇ ଗୁଣ ଗୁଡ଼ିକୁ ଆମେ କ'ଣ କରିବା ନା ତାକୁ ଠାବ କରି ସେଇ ଅନୁସାରେ ପରିବେଶ ଯୋଗାଇ ଦେବା ହେଉଛି ଶିକ୍ଷାର କାର୍ଯ୍ୟ, ଯେମିତି ସେଇ ଗୁଣ ଗୁଡ଼ିକର ସଠିକ୍ ବିକାଶ ହେଇପାରିବ। ଠିକ୍ ଅଛି, ଇଏ ହେଉଛି ପ୍ରଥମ କାର୍ଯ୍ୟ। ଦ୍ୱିତୀୟ ବ୍ୟକ୍ତି ପାଇଁ କାର୍ଯ୍ୟ କ'ଣ ନା ବ୍ୟବହାରଗତ ପରିବର୍ତ୍ତନ। ଶିକ୍ଷା କହିଲେ ଆମେ କହିଲେ ମଡିଫିକେସନ୍ ଅଫ୍ ବିହେଭିୟର, ବ୍ୟବହାରକୁ ପରିମାର୍ଜିତ କରିବା। ଠିକ୍ ଅଛି ନା ନାହିଁ? ମଡିଫିକେସନ୍ ଅଫ୍ ବିହେଭିୟର ବା ବ୍ୟବହାରରେ ପରିବର୍ତ୍ତନ ବା ପରିମାର୍ଜିତ କରିବା। ପ୍ରତ୍ୟେକ ଶିଶୁକୁ ରାଷ୍ଟ୍ର ସମାଜର ସ୍ରୋତ ସହିତ ସାମିଲ କରିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନା ବ୍ୟକ୍ତିର ଯେଉଁ ପୂର୍ବ ବ୍ୟବହାର ଗୁଡ଼ିକ ଅଛି, ବ୍ୟକ୍ତି ବିଭିନ୍ନ ପ୍ରକାରର ବ୍ୟବହାର ପ୍ରଦର୍ଶନ କରିଥାଏ, କିଛି ଭଲ ବ୍ୟବହାର ପ୍ରଦର୍ଶନ କରିଥାଏ, କିଛି ପଶୁତୁଲ୍ୟ ପ୍ରଦର୍ଶନ ମଧ୍ୟ କରିଥାଏ। ତେଣୁ ଯେଉଁ ପଶୁତୁଲ୍ୟ ଭଲ ବ୍ୟବହାର ଗୁଡ଼ା ତ ଠିକ୍ ଅଛି, କିନ୍ତୁ ଯେଉଁ ପଶୁତୁଲ୍ୟ ଆଚରଣ ଗୁଡ଼ିକ ଅଛି ତାକୁ ପରିବର୍ତ୍ତନ କରି ତାକୁ ମାନବୀୟ ଆଉ ଅତି ମାନବୀୟ, ଏପରିକି ଦେବତ୍ୱ ଗୁଣର ଅଧିକାରୀ କରାଇବା ହେଉଛି ଶିକ୍ଷାର କାର୍ଯ୍ୟ। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବ। ଯେଉଁ ବ୍ୟବହାର ଗୁଡ଼ିକ ଅଛି ଦୁଇ ପ୍ରକାର ବ୍ୟବହାର କଲେ, ଗୋଟେ ଭଲ ବ୍ୟବହାର, ଗୋଟେ ପଶୁଗତ ବ୍ୟବହାର, ଖରାପ ବ୍ୟବହାର। ତେଣୁ ଖରାପ ବ୍ୟବହାର ଗୁଡ଼ିକୁ ଚେଞ୍ଜ କରି ତାକୁ ମାନବୀୟ ବ୍ୟବହାରରେ ପରିଣତ ଆମେ କରିବାକୁ ଚେଷ୍ଟା କରିବା ଶିକ୍ଷା ମାଧ୍ୟମରେ। ଠିକ୍ ଅଛି, ତିନି ହେଉଛି ଅଭିବୃଦ୍ଧି ଆଉ ବିକାଶ। ଶିକ୍ଷାର ଅଭିବୃଦ୍ଧି ଆଉ ବିକାଶ, ବୃଦ୍ଧି ଆଉ ବିକାଶ ବିଷୟରେ ଆମେ ଆଗକୁ ପଢ଼ିବା। ଏଗୁଡ଼ା ଜାଣିବା ପାଇଁ ନିଶ୍ଚିତ ଭାବରେ ବେଲ୍ ଆଇକନ୍ ପ୍ରେସ୍ କର। ନିଶ୍ଚିତ ଭାବରେ ତୁମକୁ ବୃଦ୍ଧି ଆଉ ବିକାଶର ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିବି ଆଗକୁ। ତେଣୁ ଶିକ୍ଷା କ'ଣ କରେ ନା ଅଭିବୃଦ୍ଧି ଆଉ ବିକାଶ କରାଇଥାଏ କାହାର? ଶିଶୁର କରିଥାଏ। ଠିକ୍ ଅଛି, ମଣିଷ ବିଭିନ୍ନ ଅବସ୍ଥା ଦେଇ ଗତି କରେ। କେଉଁ କେଉଁ ଅବସ୍ଥା ଦେଇ ଗତି କରେ? ବାଲ୍ୟାବସ୍ଥା, ବାଳକ ଅବସ୍ଥା, ଯୌବନ ଅବସ୍ଥା, ବୃଦ୍ଧାବସ୍ଥା। ତ ଏସବୁ ଗୁଡ଼ିକ ଆମେ ଡିଟେଲ୍ସ ପଢ଼ିବା ଆଗକୁ। ଠିକ୍ ଅଛି, ସେଗୁଡ଼ା ଏଠି ଲେଖା ହେଇଛି ଶୈଶବ, ତରୁଣ, ଯୁବକ, ପ୍ରୌଢ଼ ଆଉ ବୃଦ୍ଧ। ତେଣୁ ମନସ୍ତତ୍ତ୍ୱବିତ୍ ମାନେ କହନ୍ତି ବା ମନୋବିଜ୍ଞାନୀ ମାନେ କହନ୍ତି ଯେ ପ୍ରତ୍ୟେକ ସ୍ତରରେ ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ର ଥାଏ, ଆଉ ପ୍ରତ୍ୟେକ ସ୍ତରରେ ଶିଶୁର ଶାରୀରିକ, ମାନସିକ ବୃଦ୍ଧି ଆଉ ବିକାଶ ଧାରା ସବୁ ଅନ୍ୟ ସ୍ତରମାନଙ୍କଠାରୁ ଅଲଗା ଅଲଗା ହେଇଥାଏ। ସବୁ ସ୍ତରରେ ଶିଶୁର ଡେଭଲପମେଣ୍ଟଟା ଅଲଗା ଅଲଗା ହେଇଥାଏ। ଠିକ୍ ଅଛି, ତେଣୁ ଏଇ ସବୁ ସ୍ତରରେ ଠିକ୍ ଭାବରେ ଶିଶୁର ବିକାଶ କରିବା ହେଉଛି ଶିକ୍ଷାର ଏକ କାର୍ଯ୍ୟ। ଠିକ୍ ଅଛି, ଚାରି କ'ଣ? ଚାରି ହେଉଛି କ୍ୟାରେକ୍ଟର ଫର୍ମେସନ୍ ବା ଚରିତ୍ର ଗଠନ। ଠିକ୍ ଅଛି, ପ୍ରତ୍ୟେକ ରାଷ୍ଟ୍ରରେ ଯେହେତୁ କ'ଣ ହେଉଛି, ନା ଦେଶର ଜନସାଧାରଣଙ୍କର ଚରିତ୍ର ଉପରେ ସେ ଦେଶର କ'ଣ, ଭାରତ ଏକ ମହାନ ଦେଶ ଆମେ କହୁଛେ କାହିଁକି? ଭାରତର ଲୋକମାନଙ୍କର ଚରିତ୍ର ବହୁତ ସୁଧାର, ସେଇଥିପାଇଁ ସେମାନଙ୍କୁ ଆମେ କହୁଛେ କ'ଣ, ଆମ ଦେଶ ବହୁତ ମହାନ। ତେଣୁ ଜ୍ଞାନୀ ଲୋକ ଉତ୍ତମ ଚରିତ୍ର ନଥିଲେ କାହାଠାରୁ ପୂଜା ପାଆନ୍ତି ନାହିଁ। ଯେତେ ବଡ଼ ଜ୍ଞାନୀ ହେଲେ ମଧ୍ୟ ଉତ୍ତମ ଚରିତ୍ର ତାଙ୍କ ପାଖରେ ନାହିଁ, ତାହେଲେ ସେ କ'ଣ କରିପାରିବେନି? ପୂଜିତ ହୋଇପାରିବେ ନାହିଁ। ତେଣୁ ମଣିଷକୁ, ଶିଶୁକୁ ଉତ୍ତମ ଚରିତ୍ରବାନ କରିବା, ସମାଜର କୁପ୍ରଭାବରୁ ତାକୁ ବଞ୍ଚାଇବା, ଠିକ୍ ଅଛି। ଆଉ ଶିଶୁ ଉପରେ ସମାଜର କୁପ୍ରଭାବ ଯେମିତି ନ ପଡ଼େ ସେଥିପ୍ରତି ଅଭିଭାବକ ଯତ୍ନବାନ ହେବା ଆବଶ୍ୟକ, ଠିକ୍ ଅଛି। ତେଣୁ ସ୍କୁଲରୁ ହିଁ, ଶିକ୍ଷା ମାଧ୍ୟମରେ ହିଁ, ପରିବାରର ଶିକ୍ଷା ମାଧ୍ୟମରେ ହିଁ ଶିଶୁର କ'ଣ ହେଇଥାଏ? ଚରିତ୍ର ଗଠନ ହେଇଥାଏ। ସେ ଗୋଟେ ଭଲ ଚରିତ୍ରବାନ ବ୍ୟକ୍ତିରେ ପରିଣତ ହେଇଥାଏ। ଇଏ ହେଉଛି ଆଉ ଗୋଟେ କାମ ଶିକ୍ଷାର। ନେକ୍ସଟ କ'ଣ? ଭବିଷ୍ୟତ ପାଇଁ ପ୍ରସ୍ତୁତି। ଆଜି ଶିଶୁ ଯାହା ଅଛି ସେ କାଲିକି ସେୟା ରହିବନି। ଆଜି ଶିଶୁ କ୍ଲାସ୍ରେ, ସ୍କୁଲରେ ବସିକି ପାଠ ପଢ଼ୁଛି, ଚତୁର୍ଥ ପଞ୍ଚମ କ୍ଲାସ୍ରେ, ଷଷ୍ଠ କ୍ଲାସ୍ରେ କି ଦଶମ କ୍ଲାସ୍ରେ, ସବୁଦିନ ପାଇଁ ସେ ସେଠି ବସି ପାଠ ପଢ଼ିବ କି ନାହିଁ? ତେଣୁ ସେ ନିଶ୍ଚିତ ସ୍କୁଲରୁ ବାହାରିଯିବ। ସ୍କୁଲରୁ ଦିନେ ନା ଦିନେ ସେ ପାସ୍ କରିକି ସ୍କୁଲରୁ ବାହାରିବ ଆଉ ସମାଜର ସ୍ରୋତରେ ସେ ସାମିଲ ହେବ, ଠିକ୍ ଅଛି। ତେଣୁ ଆଜିର ଶିଶୁ କାଲିର ନାଗରିକ ହେବ ଆଉ ସମୟ ସହିତ ସେ ଆଗକୁ ବଢ଼ି ଚାଲିବ। କେତୋଟି ଦିନରେ ସେ ବଡ଼ ହୋଇଯିବ ଏକଥା କେହି କହିପାରିବେ ନାହିଁ, ଠିକ୍ ଅଛି। ପରିବାର, ସମାଜର ବିଭିନ୍ନ ଦାୟିତ୍ୱକୁ ସେ ବହନ କରିବ, ବୁଝିହେଲା? ଆଉ ତା ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଆସିବ। ସେଇ ସମସ୍ୟା ଗୁଡ଼ିକୁ, ସେଇ ବାଧା ଗୁଡ଼ିକୁ ସେ ସାହସର ସହିତ ମୁକାବିଲା କରିବା ପାଇଁ ମଣିଷ କ'ଣ କରିବ ନା ପ୍ରସ୍ତୁତି କେଉଁଠୁ କରାଯାଏ ନା ସ୍କୁଲ ସମୟରୁ ହିଁ କରାଯାଏ। ସେଥିପାଇଁ ଏଟା କହିଲା ଭବିଷ୍ୟତ ପାଇଁ ଗୋଟେ ପ୍ରସ୍ତୁତି। ନେକ୍ସଟ, ଆତ୍ମନିର୍ଭରଶୀଳତା, ଠିକ୍ ଅଛି। ଶିଶୁକୁ ଆତ୍ମନିର୍ଭରଶୀଳ କରିବା। ଜାଣିଛେ ଶିଶୁ ଜନ୍ମ ହେବା ପରେ କ'ଣ ହେଇଥାଏ? ସେ ସାଧାରଣତଃ ପରିବାରର ଲୋକଙ୍କ ଉପରେ ନିର୍ଭରଶୀଳ ହେଇଥାଏ। ତ ଆମେ ଚେଷ୍ଟା କରୁଛେ ଯେ ବ୍ୟକ୍ତିକୁ କ'ଣ କରିବା, ଆତ୍ମନିର୍ଭରଶୀଳ କରିବା। ଏଇଟା ଶିକ୍ଷାର ଗୋଟେ ପ୍ରମୁଖ ଭୂମିକା। ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଧନ୍ଦା କେନ୍ଦ୍ରିକ ଶିକ୍ଷା ପଢ଼ାଇଥିଲେ। ମହାତ୍ମା ଗାନ୍ଧୀଙ୍କର ଧନ୍ଦା କେନ୍ଦ୍ରିକ ଶିକ୍ଷା ବିଷୟରେ ମଧ୍ୟ ସେକେଣ୍ଡ ଇୟର୍ରେ ତୁମେ ପଢ଼ିବ, ତାର ଭିଡ଼ିଓ ମଧ୍ୟ ଅଛି ଏଇ ଚ୍ୟାନେଲରେ, ତୁମେ ଦେଖିପାରିବ ଚାହିଁଲେ, ଠିକ୍ ଅଛି। ତେଣୁ ମହାତ୍ମା ଗାନ୍ଧୀଙ୍କର ଧନ୍ଦା କେନ୍ଦ୍ରିକ ଶିକ୍ଷା ମଧ୍ୟ କ'ଣ ଅଛି ନା ଆତ୍ମନିର୍ଭରଶୀଳ ହେବା ପାଇଁ ଶିଶୁମାନଙ୍କୁ ସୂଚନା ଦେଇଥାଏ। ଆଜିର ଶିକ୍ଷା ବ୍ୟବସ୍ଥା ମଧ୍ୟ କ'ଣ କରୁଛି ନା ଆଜିର ଶିକ୍ଷା ବ୍ୟବସ୍ଥା ଯେତେବେଳେ ଇଂରେଜମାନେ ଆସିଲେ ସେମାନଙ୍କ ଅନୁସାରେ କ'ଣ ହେଲା ନା ଶିକ୍ଷା ବ୍ୟବସ୍ଥା ଟିକେ ଗତି କଲା, ଟିକେ ଅନ୍ଧକାରମୟ ହୋଇକି ଗତି କଲା। କିନ୍ତୁ ତାପରେ ପରେ ଧୀରେ ଧୀରେ ଆଜିର ଶିକ୍ଷା ଚେଷ୍ଟା କରୁଛି ଯେ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିବା, କେବଳ ଚାକିରି ନୁହଁ, ଅନ୍ୟ କ୍ଷେତ୍ରରେ ମଧ୍ୟ ପିଲା ଯେମିତି କ'ଣ ହେବେ ନା ଯୋଗ୍ୟ ବିବେଚିତ ହେବ, ଅନ୍ୟ କ୍ଷେତ୍ରରେ ନିଜ ପାଇଁ ନିଜ ଗୋଡ଼ରେ ନିଜେ ଠିଆ ହେବେ। ସେଇଥିପାଇଁ କ'ଣ କରାଯାଉଛି ନା ଆତ୍ମନିର୍ଭରଶୀଳତା ଉପରେ ଅଧିକ ଗୁରୁତ୍ୱ ପିଲାମାନଙ୍କୁ ଦିଆଯାଉଛି। ଆଉ ଏଇଟା ମଧ୍ୟ ଶିକ୍ଷାର କାର୍ଯ୍ୟ ଯେ ସେ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବ, ଠିକ୍ ଅଛି। ନେକ୍ସଟ କ'ଣ? ସୁନାଗରିକ ଶିକ୍ଷା। ସୁନାଗରିକ କିଏ? ନାଗରିକ ହେବା ମାନେ କ'ଣ? ନାଗରିକ ମାନେ ସେ ଜଣେ ଭାରତର ଅଧିବାସୀ ହେଇଥିବେ, ଭାରତୀୟ ହେଇଥିବେ, ଆଉ ତାକୁ 18 ବର୍ଷରୁ ଅଧିକ ହେଇଥିବ, ଠିକ୍ ଅଛି ନା ନାହିଁ? ତାହେଲେ ଆମେ ତାକୁ ଗୋଟେ ନାଗରିକ କହୁଛେ। ସୁନାଗରିକ କିଏ? ସୁନାଗରିକ ଯାହା ପାଖରେ କ'ଣ ହେବ ନା ଏଇ ଗୁଣ ତ ଥିବ, ସେ ଜଣେ ନାଗରିକ ହେଇଥିବ, ତା ସହିତ ସେ ଜଣେ ଦେଶପ୍ରେମୀ ହେଇଥିବା ନିହାତି ଆବଶ୍ୟକ, ନିଜର ଅଧିକାର କର୍ତ୍ତବ୍ୟ ବିଷୟରେ ସଚେତନ ଥିବା ନିହାତି ଆବଶ୍ୟକ, ହଁ ନା ନାହିଁ? ସମାଜର ଉନ୍ନତି ପାଇଁ ସେ ନିଜକୁ କିଛିଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ନିଜକୁ ନିୟୋଜିତ କରିଥିବା ନିହାତି ଆବଶ୍ୟକ, ସମାଜର ସ୍ରୋତରେ ସେ ସାମିଲ ହେଇଥିବା ଆବଶ୍ୟକ। ତାହେଲେ ଆମେ ତାକୁ ସୁନାଗରିକ ବୋଲି କହିପାରିବା। ତେଣୁ ଶିକ୍ଷା ଶିଶୁକୁ ସୁନାଗରିକ ହେବାରେ ସାହାଯ୍ୟ କରେ। ଆଉ ଏଇଟା କେଉଁଠୁ ଆରମ୍ଭ ହୁଏ ନା ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୁଏ। ବିଦ୍ୟାଳୟରେ ଯଦି ସେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇପାରିଲା ତାହେଲେ ସେ ଆଗକୁ ଯାଇ ଗୋଟେ ଭଲ ନାଗରିକ ହେଇପାରିବ। ତେଣୁ ଶିକ୍ଷା ଲାଭ ଦ୍ୱାରା ବ୍ୟକ୍ତି ଗୋଟେ ସୁନାଗରିକର କର୍ତ୍ତବ୍ୟ କ'ଣ, ଅଧିକାର କ'ଣ, ଦାୟିତ୍ୱ କ'ଣ, ଏଇଗୁଡ଼ିକ ଜାଣି ପାରିଥାଏ, ଯାହାଫଳରେ ଗୋଟେ ଉତ୍ତମ ରାଷ୍ଟ୍ର ଗଠନରେ ସେ ସାହାଯ୍ୟ କରିପାରିବ। ନେକ୍ସଟ କ'ଣ? ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିତ୍ୱ କହିଲେ ସାଧାରଣତଃ କ'ଣ ଆମେ ବୁଝୁଛେ? ତାର ଶାରୀରିକ, ମାନସିକ, ସାମାଜିକ, ନୈତିକ ଏଇ ସବୁ ଦିଗକୁ ଆମେ ବ୍ୟକ୍ତିତ୍ୱ ବୋଲି କହୁ। ସବୁ ଦିଗକୁ ଯେତେବେଳେ ମିଶାଇଦେବା ସେତେବେଳେ ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ କାଲି ଆମେ କହିପାରିବା। ତେଣୁ ଏଇ ସବୁ ଦିଗ ଗୁଡ଼ିକର ସାମୂହିକ ବିକାଶ କରାଇବା ହେଉଛି ଶିକ୍ଷାର କାମ। ସବୁ ଦିଗ ଗୁଡ଼ିକର ସାମୂହିକ ବିକାଶ, ଏକା ସାଙ୍ଗରେ ସବୁ ଦିଗ ଗୁଡ଼ିକର ବିକାଶ ହେଇ ଯିବା ନିହାତି ଆବଶ୍ୟକ, ଠିକ୍ ଅଛି। ସେଥିପାଇଁ ଶିକ୍ଷା କ'ଣ କରେ ନା ଶିଶୁକୁ ପ୍ରସ୍ତୁତ କରେ। ତା ସହିତ ପରିବେଶ ସହିତ ଖାପ ଖୁଆଇବା। ଲାଷ୍ଟରେ କ'ଣ କହିପାରିବା ଯେ ପରିବେଶ ସହିତ ଖାପ ଖୁଆଇବା ଆବଶ୍ୟକତା ଦୃଷ୍ଟିରୁ ଆଦିମ ମାନବ ଆଉ ଆଜିର ମଣିଷ ଭିତରେ ବହୁତ ଫରକ ଅଛି, ବୁଝିହେଲା ନା ନାହିଁ? ଉଭୟ କ'ଣ କରିଥିଲେ ନା ଆଦିମ ମାନବ ଆଜିର ମଣିଷର ପରିବର୍ତ୍ତନ ହେଲା କେମିତି ନା ସେ ପରିବେଶ ସହିତ ଖାପ ଖୁଆଇ ଚଳି ଆସିଲା, ଠିକ୍ ଅଛି ନା ନାହିଁ? ନିଜ ପରିବେଶକୁ ଭଲ ଭାବରେ ଜାଣିପାରିଲା, ସମୟ ସହିତ ତାଳ ଦେଇକି ଆଗକୁ ବଢ଼ିପାରିଲା, ଠିକ୍ ଅଛି। ଯଦି ସମୟ ସହିତ ଶିଶୁ ଆଗକୁ ତାଳ ଦେଇକି ବଢ଼ି ନପାରେ ତାହେଲେ ସେ ବହୁତ ପଛରେ ରହିଯିବ, ଠିକ୍ ଅଛି। ଏଥିପାଇଁ ଶିକ୍ଷା କ'ଣ କରିବ ନା ଶିଶୁକୁ ସଚେତନ କରାଇବ ଯେମିତି ସେ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରିବ, ଠିକ୍ ଅଛି। ଆଉ କ'ଣ? ଗୋଟେ ସୁସ୍ଥ ପାରିବାରିକ ଜୀବନ, ପାରିବାରିକ ଜୀବନ ଆଉ ଜୀବନସାଥୀ ବାଛିବା, ଇଏ ମଧ୍ୟ ଆମେ କହିପାରିବା ଯେ ବ୍ୟକ୍ତିଗତ ପାଇଁ ଆବଶ୍ୟକ, ଠିକ୍ ଅଛି। ତେଣୁ ପାରିବାରିକ ଜୀବନ କଥା ମଧ୍ୟ ଆମେ କ'ଣ କରୁଛେ ସ୍କୁଲରୁ ଶିଖିବା ନିହାତି ଆବଶ୍ୟକ।
ସ୍କୁଲରେ ବିଭିନ୍ନ ପ୍ରକାର ଆମର କ୍ଲାସମେଟ୍ ମାନେ ଅଛନ୍ତି, ସାଙ୍ଗସାଥିମାନେ ଅଛନ୍ତି, ତ ସେମାନଙ୍କ ସହିତ କେମିତି ଚଳିବାକୁ ହୁଏ, ଠିକ୍ ଅଛି, ପରିବାରରେ ଆମେ କେମିତି ଚଳିବାକୁ ହୁଏ, ଏସବୁ ଜିନିଷ ମଧ୍ୟ ସ୍କୁଲରେ ଶିକ୍ଷା ଦିଆଯାଏ। ଠିକ୍ ଅଛି। ତ ଏ କ୍ଷେତ୍ରରେ ମଧ୍ୟ କ'ଣ କରାଯିବ ନା ଶିକ୍ଷା ସାହାଯ୍ୟ କରିଥାଏ। ତା ସହିତ ସହଜାତ ପ୍ରବୃତ୍ତିଗତ ଆଚରଣର ମାର୍ଗୀକରଣ। ସହଜାତ ପ୍ରବୃତ୍ତି କଥା ଆମେ କହିଲେ ଗୁଣ କଥା ଯେଉଁ କହୁଥିଲେ ଯେ ବିଭିନ୍ନ ପ୍ରକାର ଗୁଣ ଶିଶୁ ଭିତରେ ଅଛି, ସେଇ ଗୁଣ ଗୁଡ଼ିକୁ ଉପଯୁକ୍ତ ଭାବରେ ଆମେ ବିକାଶ କରିପାରିଲେ ଆମେ କ'ଣ କରିପାରିବା ନା ମଣିଷକୁ ଅତି ମାନବରେ ପରିଣତ କରିପାରିବା। ଠିକ୍ ଅଛି। ତେଣୁ ଆକୁ ମଧ୍ୟ ଧ୍ୟାନରେ ରଖିବା। ତା ସହିତ ଉପଦେଶନ କଥା କୁହାଯାଇଛି। ଶିଶୁ କ'ଣ କରେ ନା ଶିକ୍ଷା କ'ଣ କରେ, ଶିଶୁର ବୃଦ୍ଧି ଆଉ ବିକାଶ ପାଇଁ ଉପଦେଶନ ଦେଇଥାଏ। ଉପଦେଶନ କଲେ ଡିରେକ୍ସନ୍ ଆମେ କହିପାରିବା, ନିର୍ଦ୍ଦେଶନା, ଠିକ୍ ଅଛି, ଆଡ଼ଭାଇସ୍ କହିପାରିବା। ଶିକ୍ଷା ନିଶ୍ଚିତ ଭାବରେ ଆଡ଼ଭାଇସ୍ ଦିଏ, ଡିରେକ୍ସନ୍ ଦିଏ ଆମକୁ, ଠିକ୍ ଅଛି ନା ନାହିଁ? ତେଣୁ କିଛି ଅଭିଜ୍ଞ ଲୋକ ଆମର ଶିକ୍ଷକ ହୁଅନ୍ତି, ପିତାମାତା ହୋଇପାରନ୍ତି, ସମାଜର ବିଭିନ୍ନ ବ୍ୟକ୍ତି ହୋଇପାରନ୍ତି, ଏମାନେ ଆମକୁ କ'ଣ କରନ୍ତି ନା ବିଭିନ୍ନ ବିଷୟରେ ବିଭିନ୍ନ ପ୍ରକାର ସଜେସନ୍, ଆଡ଼ଭାଇସ୍, ବିଭିନ୍ନ ପ୍ରକାର ଉପଦେଶ ଆମକୁ ଦେଇଥାନ୍ତି। ତ ସେଇଟାକୁ ମଧ୍ୟ ଆମେ ଶିକ୍ଷା ବୋଲି କହିପାରିବା। ତ ଶିକ୍ଷାର ଏଇଟା ଗୋଟେ ମଧ୍ୟ କାର୍ଯ୍ୟ ହେଇପାରିଲା। ଠିକ୍ ଅଛି। ତ ଏ ଥିଲା ବ୍ୟକ୍ତି ପାଇଁ କାର୍ଯ୍ୟ। ତାପରେ ଦେଖିବା ସମାଜ ପାଇଁ କାର୍ଯ୍ୟ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିଛ, ଆହୁରି ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭିଡ଼ିଓଟାକୁ ନିଶ୍ଚିତ ଲାଇକ୍ କର। ଠିକ୍ ଅଛି। ସମାଜ ପାଇଁ ଶିକ୍ଷାର କାର୍ଯ୍ୟ କ'ଣ? ସାମାଜିକ ପରିବର୍ତ୍ତନ ଆଉ ନିୟନ୍ତ୍ରଣ। ପରିବର୍ତ୍ତନ ଆଉ ନିୟନ୍ତ୍ରଣ, ଏଠି ଦୁଇଟି କଥା କୁହାଯାଉଛି ପିଲେ। ଗୋଟେ ହେଉଛି ପରିବର୍ତ୍ତନ, ପ୍ରଥମେ ଜାଣିବା ପରିବର୍ତ୍ତନ କ'ଣ, ତାର ନିୟନ୍ତ୍ରଣ କ'ଣ। ହେଲା, ପରିବର୍ତ୍ତନ କ'ଣ ନା ଆମେ ଜାଣିଛେ ସମାଜରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆସୁଛି। ଯେଉଁ ସଂସ୍କୃତି ଆଦିମ କାଳରେ ଦେଖାହେଉଥିଲା, ତୁମେ ସାଧାରଣତଃ ସ୍କୁଲକୁ ଦେଖ, ସ୍କୁଲ ଯେମିତି ଆଦିମ କାଳରେ ଥିଲା ସେମିତି ଆଜି କ'ଣ ଅଛି? ଆଗରୁ କ'ଣ ଗୁରୁକୁଳରେ ସ୍କୁଲ ଥିଲା, ଗୁରୁକୁଳରେ ପିଲାମାନେ ଯାଇକି ପାଠ ପଢ଼ୁଥିଲେ, ଠିକ୍ ଅଛି ନା ନାହିଁ? ତ ସେମିତି ଆଜି ଅଛି କି ନାହିଁ? ଚେଞ୍ଜ ହେଇଯାଇଛି। ଠିକ୍ ଅଛି। ତେଣୁ ସାମାଜିକ ପରିବର୍ତ୍ତନ ବିଭିନ୍ନ ପ୍ରକାର ଦେଖାଯାଉଛି। ଅତୀତରେ ଯେମିତି ବାଜେ କ'ଣ ହେଉଥିଲା ନା ଆମର ବାହାଘର ହେଉଥିଲା, ବିଭିନ୍ନ ପର୍ବପର୍ବାଣି ପାଳନ ହେଉଥିଲା, ଏବେ ତା ସେଥିରେ ପରିବର୍ତ୍ତନ ଆସିଛି। ଠିକ୍ ଅଛି। ତ ସେଇଟା ସାମାଜିକ ପରିବର୍ତ୍ତନ ବୋଲି କୁହାଯାଏ। ଇଏ ଶିକ୍ଷା ଏଥିରେ କ'ଣ କରିଥାଏ ନା ସାମିଲ ହେଇଥାଏ। ଶିକ୍ଷା କ'ଣ କରେ ନା ସମୟ ଅନୁସାରେ, ଠିକ୍ ଅଛି, ସମୟ ଅନୁସାରେ ସମାଜରେ ପରିବର୍ତ୍ତନ ଆଣିଥାଏ, ମଣିଷ ଭିତରେ ପରିବର୍ତ୍ତନ ଆଣିଥାଏ। ଠିକ୍ ଅଛି। ନିୟନ୍ତ୍ରଣ ମଧ୍ୟ ସେୟା, ସମାଜର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ଠିକ୍ ଅଛି ନା ନାହିଁ? ବେଳେବେଳେ ଦେଖାଯାଏ ଯେ ଏହି ସଂସ୍କୃତି ଆଉ ପରମ୍ପରା ମଧ୍ୟରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ସ୍ଥାନ ପାଇଛି। ସେଇ ଅନ୍ଧବିଶ୍ୱାସ ଗୁଡ଼ିକ କବଳରୁ ମଣିଷକୁ ଜଣାଇବା ଆଉ ମଣିଷକୁ ସଚେତନ କରାଇବା, ମଣିଷକୁ ସେଥିରୁ ରକ୍ଷା କରିବା ହେଉଛି ଶିକ୍ଷାର କାର୍ଯ୍ୟ। ଠିକ୍ ଅଛି। ତା ସହିତ ଯେଉଁ ନୀତି ନିୟମ କ'ଣ ଅଛି ନା ଯେଉଁ ନୀତି ନିୟମ ଗୁଡ଼ିକ, ଯେଉଁ ସଂସ୍କୃତି ପରମ୍ପରା ଆମର ଅଛି, ତାକୁ ନିୟନ୍ତ୍ରଣ କରିବା, ତାକୁ ପରିଚାଳିତ କରିବା ମଧ୍ୟ କ'ଣ ହୁଏ ନା ଶିକ୍ଷାର କାର୍ଯ୍ୟ ରୂପରେ ଏଠି କରିଥାଏ। ଠିକ୍ ଅଛି। ତ ନିୟନ୍ତ୍ରଣ କ'ଣ ନା ସମାଜର ଯେଉଁ ନୀତି ନିୟମ ଗୁଡ଼ିକ ରହିଲା ତାକୁ ମଧ୍ୟ ଶିକ୍ଷା ନିୟନ୍ତ୍ରଣ କଲା। ଠିକ୍ ଅଛି ନା ନାହିଁ? ଯଦି ଶିକ୍ଷାରେ ଆମେ କୌଣସି ପ୍ରକାର, ଯେମିତି ଏଠି ଗୋଟେ କଥା କହିଲେ, ଏଠି ଲେଖା ହେଇଛି କ'ଣ ବାଲ୍ୟ ବିବାହ, ଠିକ୍ ଅଛି ନା ନାହିଁ? ବାଲ୍ୟ ବିବାହ କଥା ଏଠି ଲେଖା ହେଇଛି। ତ ବାଲ୍ୟ ବିବାହ ଧୀରେ ଧୀରେ କ'ଣ ହେଲା, ବନ୍ଦ ହେବାକୁ ଲାଗିଲା। କେଉଁ ମାଧ୍ୟମରେ ହେଲା? ଶିକ୍ଷା ମାଧ୍ୟମରେ। ଲୋକମାନେ ଶିକ୍ଷିତ ହେଲେ, ଅନ୍ୟମାନଙ୍କୁ ଶିକ୍ଷିତ କଲେ, ସଚେତନ ହେଲେ, ଯାହାଫଳରେ କ'ଣ ହେଲା, ସମାଜର ଏଇ ଯେଉଁ ନିୟମଟା, ଏଇ ଯେଉଁ ଜିନିଷ ଥିଲା, ଆ ଉପରେ ନିୟନ୍ତ୍ରଣ କରାଗଲା। ଠିକ୍ ଅଛି ନା ନାହିଁ? ଆ ଉପରେ ନିୟନ୍ତ୍ରଣ କରାଗଲା, ଆକୁ ଚେଞ୍ଜ କରି ଦିଆଗଲା। ତ ଏଇ ଦୁଇଟା ଯାକ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ, ଏକା ସାଙ୍ଗରେ ଗତି କରନ୍ତି, ପରିବର୍ତ୍ତନ ଆଉ ନିୟନ୍ତ୍ରଣ। ଠିକ୍ ଅଛି, ବୁଝିପାରିଥିବ। ନେକ୍ସଟ ହେଉଛି ଆଉ କ'ଣ କରେ, ଅନୁଭୂତିର ପୁନର୍ଗଠନ। ସମାଜର ଯେଉଁ ଅନୁଭୂତି ରହିଛି, ମଣିଷ ଜୀବନ ଅନୁଭୂତି ସମ୍ପନ୍ନ। ଆମେ କହିଲେ ଯେ ଶିଶୁ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ତାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ଅନୁଭୂତି ହେଇଥାଏ, ଆଉ ସେଇ ଅନୁଭୂତି ଗୁଡ଼ିକ ଧୀରେ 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 ପୁନର୍ଗଠନ ହେଇ ହେଇ ଚାଲିଥାଏ। ପୁନର୍ଗଠନ ମାନେ କ'ଣ? ପୁରୁଣା ଅଭିଜ୍ଞତାରେ ନୂଆ ଅଭିଜ୍ଞତା ମିଶିକି ନୂଆ କିଛି ସୃଷ୍ଟି ହେବ। ଠିକ୍ ଅଛି। ତେଣୁ ଶିକ୍ଷାକୁ ଏକ ଜୀବନବ୍ୟାପୀ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଇଛି। ତେଣୁ ଶିକ୍ଷା ମାଧ୍ୟମରେ ମଣିଷ ତାର ଅଭିଜ୍ଞତାର ପୁନର୍ଗଠନ କରାଇଥାଏ, ଆଉ ଶିକ୍ଷା ଏଥିରେ ତାକୁ ସାହାଯ୍ୟ କରିଥାଏ। ଠିକ୍ ଅଛି, ଇଏ ଗୋଟେ କାମ। ଆଉ କ'ଣ? ତିନି ହେଉଛି ସାମାଜିକ ମୂଲ୍ୟବୋଧ। ସାମାଜିକ ମୂଲ୍ୟବୋଧ କହିଲେ କ'ଣ ନା ଯେଉଁଗୁଡ଼ା ସମାଜରେ ପ୍ରଚଳିତ ଅଛି, ଯେଉଁଟା ସମାଜରେ ଗ୍ରହଣୀୟ, ଯେଉଁଟା ସମାଜରେ ଗ୍ରହଣୀୟ, ଯେମିତିକି ମାନବୀୟ ଗୁଣ ଗୁଡ଼ିକ ଆମେ ମୂଲ୍ୟବୋଧ ବୋଲି କହିପାରିବା। ଠିକ୍ ଅଛି। ମାନବୀୟ ଗୁଣ ଗୁଡ଼ିକ କ'ଣ ଅଛି, କ'ଣ କ'ଣ ଗୁଣ ଗୁଡ଼ିକ ଅଛି, ଠିକ୍ ଅଛି, ସହଯୋଗିତା ହେଲା, ଅନ୍ୟର ଉପକାର କରିବା, ଠିକ୍ ଅଛି ନା ନାହିଁ, ଭଲ ପାଇବା, ସ୍ନେହ ହେଲା। ତ ଏଇ ଗୁଣ ଗୁଡ଼ିକୁ ଆମେ ମୂଲ୍ୟବୋଧ ବୋଲି କହିପାରିବା। ହେଲା, ସତ କହିବା, ବିଶ୍ୱସ୍ତ ହେବା, ଠିକ୍ ଅଛି ନା ନାହିଁ? କିନ୍ତୁ ଧୀରେ ଧୀରେ କ'ଣ ହେଉଛି, ସମାଜ ଏଇସବୁ ବିଭିନ୍ନ ପ୍ରକାର ଚୋରି, ଡକାୟତି, ଆତ୍ମହତ୍ୟା, ଏଇଭଳି ବିଭିନ୍ନ ପ୍ରକାର କ'ଣ ହେଉଛି ନା ଜିନିଷ ସମାଜରେ ଦେଖାଯାଉଛି। ଠିକ୍ ଅଛି। ତ ଏଗୁଡ଼ିକୁ ପୁଣି ଥରେ କ'ଣ କରିବା ପାଇଁ, ପୁଣି ଥରେ ପୂର୍ବ ଅବସ୍ଥାକୁ ନେଇ, ପୁଣି ଥରେ ଲୋକମାନଙ୍କ ଭିତରେ ଯେମିତି ସ୍ନେହ ଭଲ ପାଇବା ଜାଗ୍ରତ ହେବ, ସେଇଥିପାଇଁ ଭଲ ପାଇବା ଜାଗ୍ରତ ହେବ, ସ୍ନେହ ଜାଗ୍ରତ ହେବ, ସେଇଥିପାଇଁ ଶିକ୍ଷା କ'ଣ କରିଥାଏ ନା ଏଠି ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ, ସଚେତନ କରାଇଥାଏ। ଠିକ୍ ଅଛି। ଯାହାଫଳରେ ମାନବୀୟ ଗୁଣ ଗୁଡ଼ିକ ବିକାଶ ହେବ। ଠିକ୍ ଅଛି। ଆଉ କ'ଣ ନା ସମାନତାର ସୁଯୋଗ। ସମାଜରେ ସମସ୍ତଙ୍କୁ ଆଜି ସମାନତା ମିଳିଛି, ଗଣତନ୍ତ୍ରର ପ୍ରତିଷ୍ଠା ହେଇଛି, ଠିକ୍ ଅଛି ନା ନାହିଁ? ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳୁଛି। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଶିକ୍ଷା କ'ଣ କରେ ନା ସବୁ ପିଲାଙ୍କୁ ଯେମିତି ସମାନ ସୁବିଧା ସୁଯୋଗ ମିଳିବ, ଯେଉଁମାନେ ଶିକ୍ଷାର ସୁବିଧା ପାଉନାହାନ୍ତି ସେମାନଙ୍କୁ ଯେମିତି ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ, ହଁ ନା ନାହିଁ? ତେଣୁ ଧନୀ ଗରିବ ସମସ୍ତେ ଯେମିତି ଏକା ପ୍ରକାରର ଶିକ୍ଷା ପାଇପାରିବେ, ସେଇଥିପାଇଁ କ'ଣ କରାଯାଏ ନା ଚେଷ୍ଟା ସବୁବେଳେ କରାଯାଇ ଆସୁଛି ସ୍ୱାଧୀନତା ପରଠାରୁ। ତେଣୁ ସମାନତାର ସୁଯୋଗ ମଧ୍ୟ କିଏ ପ୍ରଦାନ କରିବ? ଶିକ୍ଷା ପ୍ରଦାନ କରିପାରିବ। ଆଉ କ'ଣ ନେକ୍ସଟ ଦେଖିବା ଆମେ ରାଷ୍ଟ୍ର ପାଇଁ କ'ଣ ଶିକ୍ଷାର କାର୍ଯ୍ୟ ରହିଛି। ପ୍ରଥମ କାର୍ଯ୍ୟ ହେଉଛି ଯେ ଜାତୀୟ ତଥା ଆବେଗିକ ସଂହତି ପ୍ରତିଷ୍ଠା କରିବା। ଆବେଗିକ ସଂହତି କହିଲେ କ'ଣ ନା ଆବେଗିକ ସଂହତି ବା ଜାତୀୟ ସଂହତି କହିଲେ ସାଧାରଣତଃ ବିଭିନ୍ନତା ମଧ୍ୟରେ ଏକତା ପ୍ରତିଷ୍ଠା କରିବା। ଭାରତରେ ବିଭିନ୍ନ ପ୍ରକାର ଲୋକମାନେ ବସବାସ କରୁଛନ୍ତି, ସେମାନେ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର, ଧନୀ ଗରିବ, ବିଭିନ୍ନ ପ୍ରକାର ସମ୍ପ୍ରଦାୟର, ବିଭିନ୍ନ ବିଶ୍ୱାସକୁ ନେଇ ସେମାନେ ନିଜର ଜୀବିକା ନିର୍ବାହ କରିଥାନ୍ତି, ନିଜେ ବଞ୍ଚିଥାନ୍ତି। ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ, ସମସ୍ତଙ୍କ ଭିତରେ ଏକତା ପ୍ରତିଷ୍ଠା କରିବା ହେଉଛି ଜାତୀୟ ସଂହତି। ଆଉ ଶିକ୍ଷା ଏଥିପାଇଁ ସାହାଯ୍ୟ କରେ। ଶିକ୍ଷା, ହଁ ନା ନାଇଁ? ସ୍କୁଲରେ ୟୁନିଫର୍ମ କାହିଁକି କରାଗଲା? ଯେ ସମସ୍ତେ କ'ଣ କରିବେ, ସମସ୍ତେ ଏକ, ସମସ୍ତେ ଗୋଟିଏ ଭଳିଆ ପୋଷାକ ପରିଧାନ କ'ଣ କରିବେ, ପିନ୍ଧିବେ, ଠିକ୍ ଅଛି ନା ନାଇଁ? ତେଣୁ ଏକତା ପ୍ରତିଷ୍ଠା କରିବା, ଯେତେବେଳେ ସବୁ ପିଲା, ଠିକ୍ ଅଛି, ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ଯେତେବେଳେ ସବୁ ପିଲା ସ୍ୱାଧୀନତା ଦିବସରେ ଗୋଟେ ସ୍ୱରରେ ଜାତୀୟ ସଙ୍ଗୀତ ଗାନ କରେ, ସେଠି ଏକତା ଆମେ ପ୍ରତିଷ୍ଠା କରୁଛେ। ସେଠି ନା କିଏ ଗରିବ, ନା କିଏ କେଉଁ ଜାତିର, ନା କିଏ କେଉଁ ଧର୍ମର ଆମେ ଦେଖୁଛେ, ସମସ୍ତେ ଗୋଟେ ସ୍ୱରରେ କ'ଣ କରୁଛେ, ଜାତୀୟ ସଙ୍ଗୀତ ଗାନ କରୁଛେ। ତେଣୁ ଜାତୀୟ ତଥା ଆବେଗିକ ସଂହତି ପ୍ରତିଷ୍ଠା କରିବା ହେଉଛି ଶିକ୍ଷାର ଗୋଟେ କାର୍ଯ୍ୟ। ଦୁଇରେ ହେଉଛି ସୁସ୍ଥ ନେତୃତ୍ୱ। ଗଣତନ୍ତ୍ର ନେତୃତ୍ୱକୁ ନେଇକି ଚାଲିଥାଏ, ଠିକ୍ ଅଛି। ଆମର ଏଠି ଆମର ଦେଶର ନେତୃତ୍ୱ କିଏ ନା ଆମର ପ୍ରଧାନମନ୍ତ୍ରୀ, ହଁ ନା ନାଇଁ? ଦେଶର ନେତା ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ତେଣୁ ବିଦ୍ୟାଳୟ ସ୍ତରରୁ ଆମେ ପିଲାଙ୍କୁ ନେତୃତ୍ୱ ନେବା ଶିଖିବା। ନେତୃତ୍ୱ ନେବା ପିଲାମାନେ କେଉଁଠି ଶିଖିଥାନ୍ତି? ସ୍କାଉଟ୍ ହେଇଗଲା, ଠିକ୍ ଅଛି, ସ୍କାଉଟ୍ ଗାଇଡ଼ ହେଇଗଲା, ସେଠି କ'ଣ କରନ୍ତି ପିଲାମାନେ ଯେଉଁ କମାଣ୍ଡ ଦିଅନ୍ତି, ଠିକ୍ ଅଛି ନା ନାଇଁ, ସେଠୁ ନେତୃତ୍ୱ ଶିଖନ୍ତି। କ୍ଲାସ୍ର ମନିଟର ସିଷ୍ଟମ୍ ହେଇଗଲା, ସେଠୁ ନେତୃତ୍ୱ ଶିଖନ୍ତି। ଗଣେଶ ପୂଜାରେ ଲିଡ୍ ନେଇକି କାମ କରିବା, ସେଠୁ ନେତୃତ୍ୱ ଶିଖନ୍ତି। ପରିବେଶ ସଫେଇରେ ସଫେଇ ମନ୍ତ୍ରୀ ରୂପେ ଯାହାକୁ ନିଯୁକ୍ତି କରାଯାଏ, ସେ କ'ଣ କରେ ନା ଲିଡ୍ ନେଇ କାମ କରେ, ସେଠି ନେତୃତ୍ୱ ଶିଖନ୍ତି। କଲେଜରେ ଆସିଲେ ଛାତ୍ର ସଂସଦ ନିର୍ବାଚନ ପରିଚାଳନା, ଏଇଗୁଡ଼ିକ କ'ଣ କରନ୍ତି ନା ନେତୃତ୍ୱ ଶିକ୍ଷା ପିଲାମାନଙ୍କୁ ଦିଆଯାଇଥାଏ, ଯାହାଫଳରେ ଭଲ ନେତା କ'ଣ ହେବେ ନା ଆଗକୁ ସୃଷ୍ଟି ହେବେ। ଆଉ କ'ଣ? ସାମାଜିକ ଆଉ ନୈତିକ ଦାୟିତ୍ୱବୋଧତା। ଶିଶୁର ନିଶ୍ଚିତ ଭାବରେ ସମାଜରେ କିଛି ନା କିଛି ଦାୟିତ୍ୱ ରହିଛି, ତ ସେଇ ଦାୟିତ୍ୱବୋଧତାକୁ ତା ଭିତରେ ହୃଦୟଙ୍ଗମ କରିବା, ଠିକ୍ ଅଛି, ଏଇଟା ହେଉଛି ଶିକ୍ଷାର ଗୋଟେ କାର୍ଯ୍ୟ। ବ୍ୟକ୍ତି କ'ଣ କରିବ, ତା ଦାୟିତ୍ୱ ବାବଦରେ ଯଦି ସଚେତନ ରହିଲା ତାହେଲେ ଉତ୍ତମ ରାଷ୍ଟ୍ର ସେ ଗଠନ କରିପାରିବ। ଚାରିରେ କ'ଣ? ଆନ୍ତର୍ଜାତିକ ସଦ୍ଭାବ। ଯେମିତି ଜାତୀୟ ସଂହତି କହିଲେ ସେମିତି ଆନ୍ତର୍ଜାତିକ ସଦ୍ଭାବ। ଜାତୀୟ ସଂହତି ଆଉ ଆନ୍ତର୍ଜାତିକ ସଦ୍ଭାବ ତୁମର ସେକେଣ୍ଡ ଇୟର୍ ଅଛି, ତାର ଭିଡ଼ିଓ ମଧ୍ୟ ତୁମକୁ ଏଇ ଚ୍ୟାନେଲରେ ମିଳିଯିବ, ତୁମେ ଯଦି ଚାହିଁବ ଦେଖିବା ପାଇଁ, ଠିକ୍ ଅଛି। ତ ଆନ୍ତର୍ଜାତିକ ସଦ୍ଭାବ କହିଲେ କ'ଣ ନା ଯେତେବେଳେ ଯେମିତି ଆମେ ଦେଶକୁ ଭଲ ପାଇଲେ, ସେମିତି ଯେମିତି ଆମେ ଭାରତର ଗୋଟେ ନାଗରିକ, ସେମିତି ସାରା ବିଶ୍ୱର ଗୋଟେ ନାଗରିକ। ଯେମିତି ଭାରତ ଭିତରେ ଶାନ୍ତି ପ୍ରତିଷ୍ଠା ହେଇକି ରହିବା ନିହାତି ଆବଶ୍ୟକ, ସେମିତି ସାରା ବିଶ୍ୱରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେଇକି ରହିବା ନିହାତି ଆବଶ୍ୟକ। ତେଣୁ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହିତ ଯେମିତି କ'ଣ ହେବ ନା ସହଯୋଗିତା ରକ୍ଷା କରିକି ଆଗକୁ ବଢ଼ିବ, ଭଲ ସମ୍ପର୍କରେ ଆଗକୁ ବଢ଼ିବ, ଯାହାଫଳରେ ଯେଉଁ ଦୁଇଟା ବିଶ୍ୱଯୁଦ୍ଧ ହେଇସାରିଛି ସେମିତି ଆଉ ତୃତୀୟ ବିଶ୍ୱଯୁଦ୍ଧ ଯେମିତି ନ ହୁଏ, ଠିକ୍ ଅଛି। ସେଥିପାଇଁ ଶିକ୍ଷା କ'ଣ କରେ ନା ଶିଶୁମାନଙ୍କୁ ବହୁତ ଛୋଟ ସମୟରୁ ହିଁ ଆନ୍ତର୍ଜାତିକ ସତ୍ତା ବିଷୟରେ ଶିକ୍ଷା ପ୍ରଦାନ କରାଯାଇଥାଏ। ଏଇଟା ପ୍ରଦାନ କେମିତି କରାଯାଏ ନା ବିଭିନ୍ନ ବିଷୟ, ଯେମିତି ତୁମର ଗୋଟେ ବିଷୟ ଥିଲା ଜାପାନର ଅନୁଭୂତି, ଜାପାନର ଚାଲିଚଳନ ବିଷୟରେ ଗୋଟେ ପିଲାଙ୍କୁ ପଢ଼ା ହେଉଛି, ହଁ ନା ନାହିଁ? ଯାହାଫଳରେ ଜାପାନର ଲୋକମାନଙ୍କ କଥା ଚିନ୍ତା ଆମେ ଜାଣିପାରିବା। ଆମେରିକାର କିଛି ବିଷୟ ଅଛି, ଇଂଲଣ୍ଡର କିଛି ବିଷୟ ଅଛି, ଯାହାଫଳରେ ଆମେ ସେମାନଙ୍କର ସଂସ୍କୃତି ବିଷୟରେ ଜାଣିପାରିବା। ପାଞ୍ଚରେ ହେଉଛି ସର୍ବାଙ୍ଗୀନ ରାଷ୍ଟ୍ରୀୟ ବିକାଶ। ସର୍ବାଙ୍ଗୀନ ରାଷ୍ଟ୍ରୀୟ ବିକାଶ, ରାଷ୍ଟ୍ରର ବିକାଶ କେତେବେଳେ ହେଇପାରିବ? ଯେତେବେଳେ କ'ଣ ହେବ ନା ଦର୍ଶନ ଶାସ୍ତ୍ର ହେଉ, ହେଲା, ସାହିତ୍ୟ ହେଉ, କଳା ହେଉ, ବିଜ୍ଞାନ ହେଉ, ଏଇଗୁଡ଼ିକର ଯେତେବେଳେ ସାମୂହିକ ବିକାଶ ହେବ ସେତେବେଳେ ଆମେ ତାକୁ ସମୃଦ୍ଧ ରାଷ୍ଟ୍ର ବୋଲି କହିପାରିବା, ଠିକ୍ ଅଛି। ତେଣୁ ଏଇସବୁ ଗୁଣର ବିକାଶ ପାଇଁ ଶିକ୍ଷା ମଧ୍ୟ ସାହାଯ୍ୟ କରିଥାଏ। ତାର ଦର୍ଶନ, ସାହିତ୍ୟ, କଳା, ବିଜ୍ଞାନର ବିକାଶ ପାଇଁ ଶତଚେଷ୍ଟିତ ସବୁବେଳେ ଚେଷ୍ଟା କରି ଆସିଥାଏ। ଆଧୁନିକତାର ତ୍ୱରାନ୍ୱିତୀକରଣ ନେକ୍ସଟ ଆମେ କରେ ଯେ ଆଧୁନିକତାକୁ କ'ଣ କରେ ନା ଅଧିକରୁ ଅଧିକ ପାଶ୍ଚାତ୍ୟ ମୂଲ୍ୟବୋଧକୁ ଆମେ ସହଜରେ ଗ୍ରହଣ କରୁନଛେ, ଆଧୁନିକତାକୁ ଗ୍ରହଣ କରୁନଛେ। କିନ୍ତୁ ଆଧୁନିକତା କେବଳ ପାଶ୍ଚାତ୍ୟ ସଂସ୍କୃତିକୁ ଗ୍ରହଣ କରିନେବା ଆଧୁନିକତା ନୁହେଁ, ବୁଝିଲା ନା ନାହିଁ? ପାଶ୍ଚାତ୍ୟ ସଂସ୍କୃତି କେବଳ ଜିନ୍ସ ପିନ୍ଧିକି ବୁଲିଯିବାଟା, ବୁଝିଲା ନା, ସେଇଟା ଆଧୁନିକତା ନୁହେଁ, ଠିକ୍ ଅଛି ନାଇଁ? ଆଧୁନିକତା କ'ଣ ନା ଆମେ ବିଜ୍ଞାନ, କାରିଗରୀ ବିଦ୍ୟା ଆଉ ଉନ୍ନତମାନର ଦର୍ଶନ ଏଇଗୁଡ଼ିକ ଯେତେବେଳେ ଡେଭଲପ୍ ହେବ, ବିଜ୍ଞାନର ଡେଭଲପ୍ କଲେ, ବିଜ୍ଞାନ ବିଷୟରେ ଆମେ ଜାଣିଲେ, କାରିଗରୀ ବିଦ୍ୟାର ଡେଭଲପମେଣ୍ଟ ହେଲା, ଠିକ୍ ଅଛି, ଦର୍ଶନ ଶାସ୍ତ୍ରର ଡେଭଲପମେଣ୍ଟ ହେଲା, ସେତେବେଳେ ଆମେ ସେଇଟା କହିବା ଆଧୁନିକତା, ଠିକ୍ ଅଛି ନା ନାହିଁ? ତେଣୁ ବିଜ୍ଞାନ, କାରିଗରୀ ବିଦ୍ୟା, ଦର୍ଶନ ଏଇଗୁଡ଼ିକୁ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର, ଏଇଗୁଡ଼ିକ ବିଷୟରେ ଶିକ୍ଷା ଆହରଣ କରିବା ନିଶ୍ଚିତ ଆବଶ୍ୟକ। ହେଲା, ବିଜ୍ଞାନ କ'ଣ ତ ତୁମେ ଜାଣିଛ, କାରିଗରୀ ବିଦ୍ୟା ତ ଜାଣିଛ, ଦର୍ଶନ କ'ଣ, ଦର୍ଶନ ଆଗକୁ ପଢ଼ିବା, ତୁମେ ସେକେଣ୍ଡ ଇୟର ଦର୍ଶନ ବିଷୟରେ ତୁମକୁ ଡିଟେଲ୍ସ ବୁଝା ହେବ। ଠିକ୍ ଅଛି। ତେଣୁ ଏଥିରେ ଆମେ ଦେଖିଲେ ଯେ କ'ଣ ହେଉଛି ନା, ଏଥିରେ ଆମେ ଦେଖିଲେ ଯେ ଶିକ୍ଷାର ବିଭିନ୍ନ ପ୍ରକାର କାମ ଗୁଡ଼ିକ ଆମେ ଅନୁଧ୍ୟାନ କଲେ। ମଣିଷର ଖାଦ୍ୟ, ପାନୀୟ, ବାୟୁ ଇତ୍ୟାଦି ଭଳି ଶିକ୍ଷା ମଧ୍ୟ ଆହୁରି ଗୋଟେ ମୌଳିକ ଆବଶ୍ୟକତା, ଆଉ ବଞ୍ଚିବା ପାଇଁ ଶିକ୍ଷାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଶିକ୍ଷା ମଣିଷକୁ ମଣିଷ ଭଳି ଗଢ଼ି ତୋଳିଥାଏ। ଠିକ୍ ଅଛି। ତେଣୁ ଶିକ୍ଷାର କାର୍ଯ୍ୟ ଗୁଡ଼ିକ ତୁମେ ବହୁତ ଭଲସେ ବୁଝିପାରିଥିବ ବୋଲି ଆଶା କରୁଛି। ନେକ୍ସଟ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ଶିଶୁକେନ୍ଦ୍ରିକ ଶିକ୍ଷା। ଆମେ ସ୍ଲାଇଡ୍ ନିଜେ ତିଆରି କରିକି ବୁଝିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଠିକ୍ ଅଛି। ବହୁତ ପରିଶ୍ରମ ହେଉଛି ଭିଡ଼ିଓ କରିବା ପାଇଁ, ତେଣୁ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମକୁ ନିଶ୍ଚିତ ଭାବରେ ଏଇଭଳି ଭିଡ଼ିଓ ବନାଇବା ପାଇଁ କ'ଣ ଲାଗିବ, ଆହୁରି ଅଧିକରୁ ଅଧିକ ଆଗ୍ରହ ଆସିବ। ଠିକ୍ ଅଛି। ତେଣୁ ଜଲ୍ଦି ଜଲ୍ଦି ଆମେ ଏମ୍ ରଖିବା, ଜଲ୍ଦି ଜଲ୍ଦି 2000 ସବସ୍କ୍ରାଇବର ଆମେ ଏଇ ଚ୍ୟାନେଲରେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି। Thank you so much. ଦେଖା ହେବା ନେକ୍ସଟ କ୍ଲାସ୍ରେ।